ଦୈନିକ ଜୀବନ ଜୋଖାମିରେ ରଖି ସେବା କରୁଛନ୍ତି, ତଥାପି ପାଉଛନ୍ତି ଅଳ୍ପ ପରିଶ୍ରମ ଓ ଅନାଦର। ସେଥିପାଇଁ ଏ ଦାବିନାମ ଏହି ଅବହେଳିତ ଶ୍ରେଣୀର ସ୍ୱର, ଯାହା ଶାସନ ଓ ସମାଜ ଦୁହେଁ ଶୁଣିବା ଆବଶ୍ୟକ।
ସତେ ଯେମିତି ଲାଗୁଛି ହେବକି ବିରାଟ ଧର୍ମଘଟ। ମାଳମାଳ ଆଶାକର୍ମୀ ହୋଇଛନ୍ତି ହୋହାଟ। କଣ ରହିଛି ସମସ୍ୟାର ନାଟ? କେମିତି ହେବସେ ମୂଳୁ ନିପାତ? ଅଯୋଗ୍ୟ ପଣ ସତେ କେଡେ ବିପଦ, ନଖାଇ ଖୁଆନ୍ତି ଚେଲାଚାମଣ୍ଡ। ଗଁଦିଆ ବ୍ଲକ ଆଶାକର୍ମୀ ସଂଘ 10 ଦଫା ଦାବି ନେଇ ଜିଲ୍ଲାମୁଖ୍ୟ ଚିକିତ୍ସା ଅଧିକାରୀ ଉଦେଶ୍ୟରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ। ଆଶାକର୍ମୀମାନେ ଜଣାଇଛନ୍ତି ଯେ ଦୀର୍ଘଦିନ ଧରି ତାଙ୍କ ନିଜ ଅଧିକାର ଓ ଦାବିଗୁଡ଼ିକୁ ଅନୁଦିତ ହୋଇନାହିଁ। ସେଥିପାଇଁ ସେମାନେ ଏହି ଦାବିପତ୍ର ମାଧ୍ୟମରେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗ୍ରାମ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆଶାକର୍ମୀମାନଙ୍କ ଭୂମିକା ଓ ସମସ୍ୟାଗୁଡ଼ିକୁ ଖୁବଶୀଘ୍ର ସମାଧାନ କରିବା ନିତ୍ୟାନ୍ତ ଆବଶ୍ୟକ। ଦାବିଗୁଡ଼ିକ ହେଲା, ଆଶାଙ୍କ ପାଇଁ ଆସୁଥିବା ଟ୍ରେନିଂ ମେଟେରିଆଲ ଓ ଅନ୍ୟ ଜିନିଷ ବାଟମାରଣା ବନ୍ଦ କରିବା, ବାକିଥିବା ପ୍ରୋତ୍ସାହନ ରାଶି 10 ଦିନ ମଧ୍ୟରେ ପ୍ରଦାନ କରାଯାଉ ଓ କେଉଁ କାରଣ ପାଇଁ ବନ୍ଦ ଅଛି ଲିଖିତ ଦିଆଯାଉ, ଆଶା ଗୃହ ନିର୍ମାଣ କରାଯାଉ, ଆଶାମାନଙ୍କ ପାଇଁ ପ୍ରତିଷେଧକ ଟୀକା ବ୍ୟବସ୍ଥା କରାଯାଉ, ବେସରକାରୀ ଡାକ୍ତରଖାନାରେ ପ୍ରସବ ହେଉଥିବା ଗର୍ଭବତୀଙ୍କ ସେବିକା ଆଶାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ, ଦିନକୁ ୬୦୦ ଟଙ୍କା ହିସାବରେ ମାସକୁ ୧୮୦୦୦ ଟଙ୍କା ମାସିକ ପ୍ରଦାନ ସହ ଖାଦ୍ୟ ବ୍ୟବସ୍ଥା କରାଯାଉ, ଜିଲାରେ ହେବାକୁ ଥିବା ଆଶା ସମିଳନୀ ସମସ୍ୟା ସମାଧାନ।
ଆଶା କନଭେନର ସୌଦାମିନୀ ସାମଲ। ବ୍ଲକର ଆଶାମାନେ ଦୀର୍ଘଦିନ ହେଲା କାମ କରିଥିବାର ପଇସା ପାଇନଥିବାରୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଇନଚାର୍ଜଙ୍କୁ ଦାବିପତ୍ର ଦେବାକୁ ଆସିଅଛୁ। ଆଉ ସେଇ ଦାବିପତ୍ର ଗୁଡ଼ିକ ମୁଁ ବର୍ତ୍ତମାନ ଗୋଟି ଗୋଟି କରିକି ଜଣାଉଛି। ଗୋଟିଏ ହେଲା, ଆମମାନଙ୍କର ବାକି ଥିବା ଟଙ୍କା ଗୁଡ଼ିକ ମାସର 10 ତାରିଖ ସୁଦ୍ଧା ପ୍ରଦାନ କରାଯାଉ। ଆଉ ବାକି ଥିବା ଟଙ୍କା ଗୁଡ଼ିକ ଲେଖା ଦିଅନ୍ତୁ ଏବଂ ତାର କାରଣ ଜଣାନ୍ତୁ। ଆଶାମାନଙ୍କର ଆସିଥିବା ଟ୍ରେନିଂ ମିଟିଂ ମ୍ୟାଟେରିଆଲ ଗୁଡ଼ିକର ବାଟମାରଣା ରୋକାଯାଉ। ଆଶାମାନଙ୍କର PMSM ଏବଂ ଅନୁଷ୍ଠାନକୁ ଗର୍ଭବତୀ ମହିଳାମାନଙ୍କୁ ନେଉଯାଉଥିବା ସମୟରେ କେବଳ ଗର୍ଭବତୀ ଖାଇବା ଦିଆଯାଉଛି, କିନ୍ତୁ ଆଶାଟି ଉପବାସରେ ଫେରୁଛି। ତେଣୁ ଆଶାଟି ପାଇଁ ଖାଇବାର ବ୍ୟବସ୍ଥା କରାଯାଉ। ଆଶାମାନେ ଯେତେବେଳେ କଫ ବୋହିକି ନେଉଛନ୍ତି କିନ୍ତୁ ସଂକ୍ରମଣର ଶିକାର ହେଉଛନ୍ତି। ସରକାର ଆଶାମାନଙ୍କୁ ରୋଗ ବିରୁଦ୍ଧରେ ଇଞ୍ଜେକ୍ସନ ଦେବା ଉଚିତ, କିନ୍ତୁ ଅନ୍ୟ ଷ୍ଟାଫ୍ ମାନେ କଫ ନ ନେଇ ମଧ୍ୟ ରୋଗ ନ ହେବା ପାଇଁ ଇଞ୍ଜେକ୍ସନ ଦିଆଯାଉଛି। ଏବେ ଆଶାମାନଙ୍କୁ ସେ ବିଷୟରେ ଅଗ୍ରାଧିକାର ଦିଆଯାଉ। ଆଶାର ଗର୍ଭବତୀଟି ଯଦି ପ୍ରାଇଭେଟ ମେଡିକାଲରେ ଡେଲିଭରି ହେଲା, ଆଶାର କାଗଜ ଫାଳକ କାର୍ଯ୍ୟକାରୀ କରାଯାଉ। ଦିନକୁ ୬୦୦ ଟଙ୍କା ହିସାବରେ ମାସକୁ ୧୮୦୦୦ ଟଙ୍କା ପ୍ରଦାନ କରାଯାଉ। ଆମେ CHCରେ ଏଇ ଶ୍ରୀରାମଚନ୍ଦ୍ର ମେଡ଼ିକାଲରେ ଆଶା ଗୃହ ନିର୍ମାଣ କରାଯାଉ, କାରଣ ସବୁ CHCରେ ଆଶା ଗୃହ ଅଛି, କିନ୍ତୁ ଏଠି ଆଶା ଗୃହ ନାହିଁ। ତେଣୁ ଗର୍ଭବତୀକି ଧରିକି ଆସିଲା ବେଳେ ଆଶାମାନେ ବହୁତ ହଇରାଣର ଶିକାର ହେଉଛନ୍ତି। ବସିବା, ଖାଇବା, ପିଇବା ଏସବୁରେ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଆମେ ଆଲୋଚନା ମାନେ ଶୃଙ୍ଖଳିତ ଆଲୋଚନା ହିସାବରେ ଆମେ ତାଙ୍କ ସହିତ କଥା ହେଲୁ ଏବଂ ଆମ ଦାବି ଗୁଡ଼ିକ ସିଏ ଆମର CDMକୁ ଜଣାଇବେ ଏବଂ ଆଲୋଚନା ମାଧ୍ୟମରେ ସେ ତାକୁ ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମେ ଏହାକୁ ସାଙ୍ଗ କରିକି ଆସିଲୁ।
ଦୈନିକ ଜୀବନ ଜୋଖାମିରେ ରଖି ସେବା କରୁଛନ୍ତି, ତଥାପି ପାଉଛନ୍ତି ଅଳ୍ପ ପରିଶ୍ରମ ଓ ଅନାଦର। ସେଥିପାଇଁ ଏ ଦାବିନାମ ଏହି ଅବହେଳିତ ଶ୍ରେଣୀର ସ୍ୱର, ଯାହା ଶାସନ ଓ ସମାଜ ଦୁହେଁ ଶୁଣିବା ଆବଶ୍ୟକ।